ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ବହଲପଦର ଗ୍ରାମରେ ନିଆଁ ଲାଗି 5 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଯାହାକି ଏହି ଅଗ୍ନିକାଣ୍ଡରେ ଘର ସମେତ ଆସବାବପତ୍ରଗୁଡ଼ିକ ଜଳିଯିବା ସହ ଗୋଟିଏ ପରିବାରରେ ଥିବା 4ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ମିଳିଛି। ସୂଚନା ମତେ ଆଜି ସକାଳୁ ବହଲପଦର ଗ୍ରାମର ପ୍ରଫୁଲ୍ଲ ସାହୁଙ୍କ ଘରୁ ଧୂଆଁ ବାହାରୁଥିବା ଗାଁର କିଛି ଲୋକମାନେ ଦେଖିବାକୁ ପାଇଥିଲେ। ପରେ ଲୋକମାନେ ଡକାଡକି ହୋଇ ପାଖକୁ ଗଲା ବେଳକୁ ଘରଟି ପାଳ ଘର ହୋଇଥିବାରୁ ନିଆଁ ବ୍ୟାପି ଯାଇଥିଲା। ଆଉ ପରେ ନିକଟରେ ଥିବା କୁଶ ସାହୁ ଓ ଲବ ସାହୁଙ୍କ ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ତେଣୁ ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ବୀରମହାରାଜପୁର ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ ବି ସେତେବେଳକୁ 3 ପରିବାରର 5 ବଖରା ଘର ସମେତ ଧାନ, ଚାଉଳ ଓ ଅନେକ ଆସବାବପତ୍ର ପୋଡ଼ିଯାଇଥିଲା। କେବଳ ସେତିକି ନୁହେଁ, ନିକଟରେ ଥିବା ଏକ ଛେଳି ଗୁହାଳରେ ନିଆଁ ଲାଗିଯିବାରୁ 4ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ହେଲେ କେଉଁ କାରଣରୁ ଏହି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ।
ନା ଚଲୁଛେ ନା ଦେଖବାର୍ କହ ଆର୍ ତୁମେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।